ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଛିଣ୍ଡିଲା ବିଏମ୍ସି ସେଣ୍ଟ୍ରାଲ ମାର୍କେଟ ସଂଘର ବିବାଦ, ଗୁରୁବାରଠୁ ଖୋଲିବ ମାର୍କେଟ ବିଲ୍ଡିଂ। ଛିଣ୍ଡିଲା ବିଏମ୍ସି ସେଣ୍ଟ୍ରାଲ ମାର୍କେଟ ସଂଘର ବିବାଦ, ଖୋଲିବ ମାର୍କେଟ ବିଲ୍ଡିଂ, ସ୍ୱାଭାବିକ ହେବ କିଣାବିକା। ବିଏମ୍ସି ସେଣ୍ଟ୍ରାଲ ମାର୍କେଟ ସଂଘ ମଧ୍ୟରେ ଆପୋଷ ସମାଧାନ ହେବା ନିଶ୍ଚିତ ହୋଇଛି। ସେପଟେ ବିଏମ୍ସି ପକ୍ଷରୁ ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବିଏମ୍ସି ଦପ୍ତର ପରିସରରେ ସନ୍ଧ୍ୟାରେ ବୈଠକ ଡକାଯାଇଥିଲା। ବୈଠକରେ ସେଣ୍ଟ୍ରାଲ ମାର୍କେଟ ସଂଘ ବିଏମ୍ସି ମଧ୍ୟରେ ହୋଇଥିବା ଚୁକ୍ତିପତ୍ର ପ୍ରଦାନ କରାଯାଇଥାନ୍ତା। ହେଲେ ବର୍ଷା ପାଇଁ ବୈଠକ ବାତିଲ ହୋଇଥିଲା। ବିଏମ୍ସି ସହିତ ଚୁକ୍ତିନାମା ପରେ ପୂର୍ବାହ୍ନ 11ଟା ବେଳକୁ ମାର୍କେଟ ଖୋଲିବା ନେଇ ସମ୍ପାଦକ ରଞ୍ଜିତ ମହାନ୍ତି ଜଣାଇଥିଲେ। ଚୁକ୍ତି ମୁତାବକ ସେଣ୍ଟ୍ରାଲ ମାର୍କେଟ ସଂଘ ମାର୍କେଟର ପୂରା ରକ୍ଷଣାବେକ୍ଷଣ କରିବ। ପୂର୍ବରୁ ସଂଘ ପକ୍ଷରୁ ପିପିପି ମୋଡ୍ରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହା ସହ ଉନ୍ନତିକରଣ ମଧ୍ୟ କରାଯାଇଥିଲା। ହେଲେ ଉଠା ଦୋକାନୀ ବସିବାରୁ ଏସବୁ ନଷ୍ଟ ହୋଇଗଲା ବୋଲି ସଂଘ ଆପତ୍ତି କରିଥିଲା। ତେଣୁ ସେମାନଙ୍କୁ ହଟାଇବା ଦାବିରେ ପ୍ରାୟ 18 ଦିନ ଧରି ବନ୍ଦ ଥିଲା ମାର୍କେଟ ବିଲ୍ଡିଂ। ଫଳରେ କୋଟି କୋଟି ଟଙ୍କାର କାରବାର ଠପ୍ ହୋଇଥିଲା। ହଜାର ହଜାର ଲୋକେ ପ୍ରତିଦିନ ମାର୍କେଟ ବିଲ୍ଡିଂରୁ ଫେରୁଥିଲେ। ଏବେ ଏହି ମାର୍କେଟ ବିଲ୍ଡିଂ ପୁଣି ଥରେ ଚଳଚଞ୍ଚଳ ହେବାକୁ ଯାଉଛି। Bureau report, news Lakshmi 7।